ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଆଜି ପୁଣି କଟକରୁ ଧରା ପଡ଼ିଛି ବା ଜବତ ହୋଇଛି ନକଲି ଔଷଧ। ପୁଣି ସେଇ ଔଷଧ ଟେଲମା 40, ଯାହାକୁ ନେଇକି କିଛି ଦିନ ପୂର୍ବେ ମାମଲା ରୁଜୁ ହୋଇଥିଲା, ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଏବେ ପୁଣି ସେଇ ଔଷଧ ଜବତ ହୋଇଛି। 1350 ଷ୍ଟ୍ରିପ୍ ଏଇଭଳି ସନ୍ଦେହଜନକ ଔଷଧ ଜବତ କରିଛି ପୁରୀଘାଟ ଥାନା ପୋଲିସ, ତା ସହିତ ଡ୍ରଗ୍ସ ଇନ୍ସପେକ୍ଟର ବା ଡ୍ରଗ୍ସ ଡିପାର୍ଟମେଣ୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଡ୍ରଗ୍ସ ଓଡ଼ିଶାକୁ ଆସୁଛି କେମିତି, ଆସିକି କଟକରେ ପହଞ୍ଚୁଛି କେମିତି? ଆମେ ସମସ୍ତେ ଜାଣିଛେ ଓଡ଼ିଶାର ପ୍ରମୁଖ ଏବଂ ପୁରୁଣା ଡ୍ରଗ୍ସ ବା ଆମେ କହିପାରିବା ପୁରୁଣା ବ୍ୟବସାୟ ପେଣ୍ଠ ହେଉଛି କଟକ, ଏବଂ କଟକରୁ ଏବେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ବାହାରୁଥିଲା। ଏବେ ଔଷଧ ନକଲି ବାହାରିବା ପରେ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି, ବାସ୍ତବରେ କଟକ କ'ଣ ନକଲି ସାମଗ୍ରୀର ସହର ନା ପେଣ୍ଠସ୍ଥଳୀ? କାରଣ ଆମେ ପୂର୍ବରୁ ଶୁଣିଛୁ ଯେ କଣ୍ଟାବାଞ୍ଝି ବଲାଙ୍ଗୀର ଜିଲ୍ଲାର ଏହି ସ୍ଥାନଟି ହେଉଛି ବର୍ଡର ଏରିଆ ହୋଇଥିବାରୁ ସେଠାରେ ପ୍ରାୟତଃ ନକଲି ଔଷଧ ଆସେ ଏବଂ ସେଠାରେ ବିକ୍ରି ହୁଏ। କିନ୍ତୁ କଟକ ସହର, ଯେଉଁଠି ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡ଼ିକାଲ ରହିଛି ଏବଂ ଯେଉଁଠି ରାତି ପାଇଲେ ହଜାର ହଜାର ରୋଗୀ ସେଠାକୁ ଚିକିତ୍ସା ପାଇଯାଆନ୍ତି ଏବଂ ଶସ୍ତାରେ ସୁଲଭରେ ଅତି ସହଜରେ କେଉଁଭଳି ଭାବେ ଔଷଧ ମିଳିବ ତାକୁ କିଣିବାକୁ ପସନ୍ଦ କରନ୍ତି, ସେଇ ସହର ଏବେ ନକଲି ଔଷଧର ପେଣ୍ଠ ପାଲଟିଛି। ତେବେ ବାସ୍ତବରେ ଏହି ନକଲି ଔଷଧ ଖାଇବା ଦ୍ୱାରା କ'ଣ ପ୍ରଭାବ ପଡ଼ିଥାଏ? ଏହା କେବଳ ସେଇ ପର୍ଟିକୁଲାର ରୋଗର ଚିକିତ୍ସା କରାଏ ନାହିଁ ନା ସାର ଶରୀରରେ ଅଲଗା କିଛି କ୍ଷତି ପହଞ୍ଚାଇଥାଏ? ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ତା ସହିତ କଟକକୁ ଏତେ ଜିଲ୍ଲା ଏବଂ ଏତେ ରାଜ୍ୟ ଡେଇଁ କଟକ ସହରକୁ କେମିତି ଆସୁଛି ଏହି ନକଲି ଔଷଧ? ୟା ପଛରେ ଗୋଟେ ସୁଚିନ୍ତିତ ର୍ୟାକେଟ୍ କାମ କରୁନି ତ? କାରଣ ଆମେ ଯାହା ଜାଣିଛୁ, ହୁଏତ ମୋର ଜ୍ଞାନ ସେ ବାବଦରେ ସୀମିତ ଥିବ, ସେ ବାବଦରେ ସଂଶୋଧନ କରିବାକୁ ଚାହିଁବି, କିନ୍ତୁ C&F ମାଧ୍ୟମରେ ସୁପର ଷ୍ଟକିଷ୍ଟ ପାଖକୁ ପ୍ରଥମେ ଏହି ମେଡ଼ିସିନ ଆସିଥାଏ, ପରେ ସେ ହୋଲସେଲରକୁ ବିକ୍ରି କରନ୍ତି ଏବଂ ହୋଲସେଲର ରିଟେଲରକୁ ବିକ୍ରି କରିଥାଏ ଏବଂ ଏଇଭଳି ଭାବେ ସପ୍ଲାଏ ଚେନ୍ ପୁରା ରାଜ୍ୟରେ କାମ କରିଥାଏ। ତାହେଲେ ଏଠି ଦୋଷୀ କିଏ, ଯେ ସୁପର ଷ୍ଟକିଷ୍ଟ ବା C&F ନା ୟାକୁ ପାସ୍ କରାଉଥିବା ରାଜ୍ୟର ପ୍ରତିଟି ଥାନା ବା ପ୍ରତିଟି NH ବା ପ୍ରତିଟି ଡିପାର୍ଟମେଣ୍ଟ, ଯିଏ ଯାହାକୁ ଇନ୍ସପେକ୍ଟ କରିବା କଥା ବା ଡ୍ରଗ୍ସ କଣ୍ଟ୍ରୋଲର ଡିପାର୍ଟମେଣ୍ଟ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାଗବତ ପ୍ରସାଦ ସାହୁ, କଟକ ଜିଲ୍ଲା ଔଷଧ ବିକ୍ରେତା ସଂଘର ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ। ତା ସହିତ ଅଛନ୍ତି Doctor E Venkat Rao, community medicine specialist। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ଭାଗବତ ପ୍ରସାଦ ସାହୁଙ୍କ ଠାରୁ। ଭାଗବତ ବାବୁ, କ'ଣ କହିବାକୁ ଚାହିଁବେ? ଆପଣଙ୍କର ଜିଲ୍ଲା ବର୍ତ୍ତମାନ ନକଲି ଔଷଧ ପାଇଁ କୁଖ୍ୟାତି ଅର୍ଜନ କରିଛି। ପୂର୍ବରୁ ତ ଘିଅ, ସିମେଣ୍ଟ, ବିଭିନ୍ନ ପୂଜା ସାମଗ୍ରୀଠୁ ଆରମ୍ଭ କରିକି ଅନେକ ଯେଉଁଗୁଡ଼ିକ ସାମଗ୍ରୀ ନକଲି ବାହାରୁଥିଲା, କିନ୍ତୁ ଏବେ ଔଷଧ, ଯାହାକୁ ଆମେ ଜୀବନ ବଞ୍ଚାଇବା ପାଇଁ ବ୍ୟବହାର କରୁଛୁ, ସେଇ ଔଷଧ ଏବେ ନକଲି ଆସିଲାଣି। ଆପଣଙ୍କ ଉପରେ ଲୋକ ବିଶ୍ୱାସ କରିବେ ତ? ଆମେ ଆପଣଙ୍କ ଉପରେ ବିଶ୍ୱାସ କରିବୁ ତ? ଭାଗବତ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, କୁହନ୍ତୁ।
ହଁ, ଅଡିଏବଲ ହଉଛି କି?
ହଁ, ମୁଁ ଆପଣଙ୍କ ଅଡ଼ିଓ ପାଉଛି। ଆପଣ ମୋ ଅଡ଼ିଓ ପାଉଛନ୍ତି?
ନାଇଁ, ଟିକେ ମତେ ଆଉ ଥରେ ରିପିଟ୍ କରନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କର କଣ ଥିଲା?
ଓକେ, କଟକ ଜିଲ୍ଲା ପୂର୍ବରୁ ଅନେକ ନକଲି ସାମଗ୍ରୀ ପାଇଁ ବଦନାମ ଥିଲା, ଏବେ ମେଡିସିନ ପାଇଁ ଆହୁରି ବଦନାମ। ଯେଉଁ ମେଡିସିନ ଆମେ ଜୀବନ ବଞ୍ଚାଇବା ପାଇଁ ଖାଉଛୁ, ସେଇ ମେଡିସିନ ଏବେ ନକଲି ମିଳୁଛି ଏବଂ ତାହାକୁ ବ୍ୟବସାୟୀମାନେ ହିଁ ଆଣୁଛନ୍ତି, ଅନ୍ୟ କେହି ଆଣୁନାହାନ୍ତି। ଏ ବାବଦରେ ଆପଣ ଜନତାଙ୍କୁ କି ଉତ୍ତର ରଖିବେ?
ଆକ୍ଚୁଆଲି ଓଡ଼ିଶାରେ ଔଷଧ ନକଲି କଟକରେ ଏଇଟା ପ୍ରଥମ ଥର ପାଇଁ ଆମେ ବି ଶୁଣିବାକୁ ପାଇଲୁ, କାହିଁକିନା ଔଷଧ ଗୋଟେ ଏମିତି ଜିନିଷ ଯୋଉଟା କି ଯାହାର ଔଷଧ ଗୋଟେ ଆବଶ୍ୟକୀୟ, ଯୋଉଟା କି ନ୍ୟାସନାଲ କମୋଡିଟି ଆକ୍ଟ ଭିତରେ ଯାଉଛି ଏବଂ ଏସେନ୍ସିଆଲ କମୋଡିଟି ଆକ୍ଟ ଭିତରେ ଯାଉଛି, ଯୋଉଥିପାଇଁ କି ଏଇ ଜିନିଷ ଶୁଣିଲା ପରେ ଆମକୁ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଆପଣ ଯେମିତି କହୁଛନ୍ତି କେବଳ ସର୍ଫ ସାବୁନ ଆଗର ନକଲି ଆସୁଥିଲା, ଔଷଧ ପ୍ରଥମ ଥର ପାଇଁ ଆମେ ନକଲି ଶୁଣିଲୁ। ଆଉ ଏଇଟା ତାପରେ କିଛି ଦିନ ତା 4 ଦିନ ପରେ ୟାକୁ ପ୍ରମାଣ ବି ହେଲା ଯେ ହଁ, ଇଏ ନକଲି ଅଛି। ଆଉ ୟାର ଆଜ୍ଞା ଗୋଟେ ସବୁଠୁ ବଡ ଅସୁବିଧା ଆମ ପାଇଁ ଅଛି, ଆମର ରିଟେଲର ହୁଅନ୍ତୁ, ହୋଲସେଲର ହୁଅନ୍ତୁ, ଯିଏ ବି ଔଷଧ ବ୍ୟବସାୟରେ, ଆମେ ଆଜ୍ଞା ଗୋଟିଏ ଜିନିଷ ନିର୍ଦ୍ଦିଷ୍ଟ ହିସାବରେ ଆମେ ସବୁବେଳେ ଷ୍ଟ୍ରିକ୍ଟଲି ଫଲୋ କରୁ ଯେ ଆମେ ବିଲରେ କିଣିବା, ବିଲରେ ବିକିବା। କିନ୍ତୁ ବିଲରେ କିଣିଲା ପରେ ବି ଆଜ୍ଞା ଏ ଅବସ୍ଥା ଅଛି, ଯଦି ବାହାର ରାଜ୍ୟରୁ ଯିଏ ଆଣିଛନ୍ତି।
ସେ ବିଲ୍ରେ ଆଣିଛନ୍ତି, କିନ୍ତୁ ବିଲ୍ରେ ଆଣିଲା ପରେ ବି ସେ ଜିନିଷ ନକଲି ଅଛି। ଆମ ପାଖରେ କୌଣସି ପ୍ରକାର ବ୍ୟବସାୟୀ ହିସାବରେ
ତା ମାନେ କହୁଛନ୍ତି ଯାହାଠୁ ଆପଣ କିଣିଲେ ସେଇ ଲୋକ ଆପଣଙ୍କୁ ନକଲି ଔଷଧ ଦେଇଛି?
ଆଜ୍ଞା, ନିଶ୍ଚୟ ସେଇଟା, କାହିଁକିନା ଆମେ ଯାହାଠୁ ଆମର ଯୋଉ ମେମ୍ବରଟି ତାଠୁ ଆଣିଛନ୍ତି, ତାର ଜିଏସଟି ପୋର୍ଟାଲରେ ଶୋ କରୁଛି। ଯାହା ଆମେ ଅଫିସିଆଲି ଅନଅଫିସିଆଲି ଯେତିକି ସୋର୍ସରୁ ଖବର ପାଇଲୁ, କାହିଁକିନା ସେ ଲୋକ ତ ନାହିଁ, ସେ ଲୋକ ଆରେଷ୍ଟ ଭିତରେ ଅଛି, କିନ୍ତୁ ଯାହା ସୋର୍ସେସରୁ ବୁଝିଲୁ, ସେ ଜିଏସଟି ଫାଇଲିଂ କରିଛି, ଜିଏସଟି ପୋର୍ଟାଲରେ ସେ ଟ୍ୟାକ୍ସ ଦେଇଛି, କିନ୍ତୁ ନକଲି ଔଷଧ ବିକିଛି। ଆମ ପାଖରେ ଆଜ୍ଞା ରାଜ୍ୟ ସରକାରଙ୍କ ତ ବହୁତ କିଛି ଏଥିରେ ରୋଲ ନାହିଁ। କେନ୍ଦ୍ର ସରକାରଙ୍କର ଯାହା ନିୟମ ଅଛି, ଆମକୁ ଜାଣିବା ପାଇଁ କି ଏ ଔଷଧ ଅସଲି ଅଛି କି ନକଲି ଅଛି, ଆମ ପାଖରେ କୌଣସି ସିଷ୍ଟମ ନାହିଁ ଯେ ଆମେ ଜାଣିପାରିବୁ। ଆମେ ଗୋଟେ ଜିନିଷ ଆଜ୍ଞା, ଆମକୁ ଡିଏମସି ଆକ୍ଟରେ ଯାହା ଅଛି ଆଉ ଯାହା ଆମ ଡିପାର୍ଟମେଣ୍ଟରୁ ବି ଆମକୁ ନିର୍ଦ୍ଦେଶ ଯେ ଆମେ ବିଲରେ କିଣିବା। କିନ୍ତୁ ବିଲରେ କିଣିଲା ପରେ ଗୋଟେ ବାହାର ରାଜ୍ୟର ଲୋକ ଯଦି ଆମକୁ ଡୁପ୍ଲିକେଟ ଦେଇଛି, ତା ପାଇଁ ଆମ ପାଖରେ କୌଣସି ତାକୁ ମାନେ ଦେଖିବା ପାଇଁ କି କୌଣସି ତର୍ଜମା କରିବା ପାଇଁ ଆମ ପାଖରେ କୌଣସି ରାସ୍ତା ନାହିଁ। କିନ୍ତୁ ଆ ଦେହରେ ମୁଁ ଆପଣମାନଙ୍କ
ତା ମାନେ ଆପଣ କହୁଛନ୍ତି ଆପଣ କିଣୁଥିବା ଜିନିଷ ଗୁଡ଼ିକ ଆପଣ ଜିଏସଟି ଅନୁସାରେ କିଣୁଛନ୍ତି, ତାର ମାନ ଏବଂ ତାର ବାସ୍ତବତା କେତେ ତାହା ଯାଞ୍ଚ କରିବା ମାନେ ଯାଞ୍ଚ କରିବା ପାଇଁ ଆପଣଙ୍କ ପାଖରେ କୌଣସି ସୁବିଧା ନାହିଁ। ତା ମାନେ ତ ଆପଣ ଏମିତି କହୁଛନ୍ତି ଯେ ଡଙ୍କି ଆଇଁଷ ଚଟୁ ନିରାମିଷ, ଆପଣ ଜିନିଷ କିଣି ଦେଉଛନ୍ତି, ଆପଣଙ୍କ ପାଖରେ ଅଥେଣ୍ଟିକେଟେଡ୍ କିଛି ରହୁନି ଯେ ଆମେ ଆପଣଙ୍କୁ ବାସ୍ତବରେ ସତ ମେଡିସିନ ଦେଉଛନ୍ତି କି ମିଛ ମେଡିସିନ ଦେଉଛନ୍ତି।
ମୁଁ ଆଜ୍ଞା ଗୋଟେ ଉଦାହରଣ ଖାଲି ଆପଣଙ୍କୁ ଛୋଟିଆ କହିବି। ଗୋଟେ ଉଦାହରଣ ହେଲା, ଆଉ ଆପଣମାନଙ୍କ ଜରିଆରେ କେନ୍ଦ୍ର ସରକାର ଆମେ କୋଉଠି ଆମ ମେସେଜ ଦେବାକୁ ଚାହୁଁଛୁ। ଆଜି ଆଜ୍ଞା ଗୋଟେ ଜିଏସଟି, ଯେହେତୁ ଜିଏସଟି ଆଜି ସରକାରଙ୍କୁ ତା ଦେହରେ ଡାଇରେକ୍ଟ ଟିକସ ମିଳୁଛି, ଆପଣ ମୋବାଇଲରେ ଗୋଟେ ଜିଏସଟି ନମ୍ବର ପକେଇଲେ ପୋର୍ଟାଲରେ ସେ ଫଟକୁ ବାହାର କରିଦବ, ସେ ଜିଏସଟି ନମ୍ବର କାହାର, କୋଉଠିକାର, କେତେ କିଏ ଆପଣ ରିଟର୍ନ ଫାଇଲ କରିଛି ନ କରିଛି, ଏଭ୍ରିଥିଙ୍ଗ। ଯଦି ସେ ଜିନିଷ ଆଜ୍ଞା ଏତେ ଫାଷ୍ଟ ହେଇପାରୁଛି 5 ବର୍ଷ ଭିତରେ, ଆଜି ହେଲ୍ଥ ଡିପାର୍ଟମେଣ୍ଟକୁ ଯୋଉ ଔଷଧ ଖାଇ ଲୋକ ବଞ୍ଚୁଛନ୍ତି, ଗୋଟେ ଲାଇସେନ୍ସ ନମ୍ବର ପକେଇଲେ ତା ଲାଇସେନ୍ସ ଅଛି ନ ଅଛି, ସେ ଯୋଉ ପ୍ରଡକ୍ଟର କଣ ଭ୍ୟାଲିଡିଟି ଅଛି ନାହିଁ, ସେ ଜିନିଷ କାହିଁ ଆମେ ଜାଣିପାରିବା? ଆଜି ଆମେ ଆମ ଦେଶକୁ ବହୁତ ଡିଜିଟାଲାଇଜ କରିବାକୁ ଯାଉଛୁ 100%, କିନ୍ତୁ ସେ ଜାଗାରେ ହେଲ୍ଥ ସେକ୍ଟରକୁ କାହିଁକି ଏତେ ପଛରେ ରଖାହେଇଛି? ଆମ ପାଖରେ ଆଜ୍ଞା ସୋର୍ସେସ୍ ନାହିଁ। ଜଣଙ୍କର ଆମେ ଯାହାକୁ ଷ୍ଟକ୍ ଆମ ମେମ୍ବର ବିକୁଛନ୍ତି ୟା କିଣୁଛନ୍ତି, ତାଙ୍କର ଡ୍ରଗ୍ ଲାଇସେନ୍ସ ଭ୍ୟାଲିଡିଟି ଅଛି କି ନାହିଁ, କୌଣସି ଅନଲାଇନରେ ସୁବିଧା ନାହିଁ ଯେ ଆମେ ତାକୁ ପକେଇଲେ, ସେ ନମ୍ବରଟା ପକେଇଲେ ଆମେ ଜାଣିପାରିବୁ। ସେଇଟା ନୋ ଡାଉଟ ଯୋଉ ମେମ୍ବର 2 ଜଣ ଆଣି ବିକିଛନ୍ତି ସେମାନେ ଦୋଷୀ।
ତ ଆପଣ କହୁଛନ୍ତି ଆପଣ ସେତିକି ଫ୍ୟାସିଲିଟେଟ୍ ହୋଇନାହାନ୍ତି ଯାହାଫଳରେ ଆପଣ ସେ ଔଷଧଟା ଅସଲ କି ନକଲି ଜାଣିପାରିବେ। ଓକେ, ମୁଁ ଆପଣଙ୍କୁ ଅଟକାଉଛି। ଆମ ସହିତ ଅଛନ୍ତି ଡକ୍ଟର ରାଓ ସାର୍। ଯେମିତି କହୁଥିଲେ ଯେ ମେଡିସିନ ଏମାନେ ବିଲ୍ ଦେଇକି କିଣିଲେ, ଯେମିତି ଜିଏସଟି ଥ୍ରୁରେ କିଣିଲେ, ତେଣୁ ସେମାନେ ନିଶ୍ଚିତ ହେଇଗଲେ ଆମେ ଯେଉଁ ମେଡିସିନ ଆଣୁଛୁ ସେ ମେଡିସିନ ଗୁଡ଼ିକ ଅସଲି, ତାର ମାନ ଯାଞ୍ଚ କରିବା ସେମାନଙ୍କର କାମ ନୁହେଁ, କାରଣ ଏମାନେ ବ୍ୟବସାୟୀ, ଏମାନେ ଜିନିଷ ଆଣୁଛନ୍ତି, ବିକ୍ରି କରୁଛନ୍ତି, ଲାଭ ରଖୁଛନ୍ତି, କିନ୍ତୁ ସେ ଜିନିଷଟା କେତେ ଅସଲି ନକଲି ତାର ଯାଞ୍ଚ କରିବା କୌଣସି ଡିଷ୍ଟ୍ରିବ୍ୟୁଟରଙ୍କ କାମ ନୁହଁ କି କିମ୍ବା ବ୍ୟବସାୟୀଙ୍କ କାମ ନୁହଁ। ସାର୍, ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଯେତେବେଳେ କୌଣସି ଔଷଧ ଯେତେବେଳେ ନକଲି ହୁଏ, ତାର ଯୋଉ ଭୟାବହତା, ତାର ଯୋଉ କ୍ଷତି କରିବ, ତାର ଆକଳନ ବି ଆମେ କରିବା ମାନେ ଭାରି କଷ୍ଟକର ହବ। କ'ଣ ହେଇପାରେ? ଯଦି ମାନେ ଗୋଟେ ସିମ୍ପଲ ଉଦାହରଣ ସ୍ୱରୂପ, ଯେମିତିକି ବର୍ତ୍ତମାନ ଏବେ ବ୍ଲଡ ପ୍ରେସର ପାଇଁ ବୋଲି କରାଯାଇଛି, ଯଦି ଯୋଉ ମେଡିସିନ ଯୋଉଟାକି ଡୁପ୍ଲିକେଟ୍ ଥିବ, ତାହେଲେ ସେଇ ବ୍ଲଡ ପ୍ରେସରଟା କଣ୍ଟ୍ରୋଲ ହେଇପାରିବ ନାହିଁ। ଯଦି ବ୍ଲଡ ପ୍ରେସର କଣ୍ଟ୍ରୋଲ ହେଇପାରିଲାନି, ଦେହ ଭିତରେ ଯୋଉ ଯୋଉ ସୂକ୍ଷ୍ମ କାରୁକାର୍ଯ୍ୟ ଅଛି ବ୍ଲଡ ଭେସେଲର, ଯେମିତିକି ବ୍ରେନ୍ କିମ୍ବା ହାର୍ଟ, ହଁ, ସେଇ ଜାଗାରେ ସେଠି ହାଇ ବ୍ଲଡ ପ୍ରେସର ଯୋଗୁଁ ରପ୍ଚର ହବ ଏବଂ ଷ୍ଟ୍ରୋକ୍ କିମ୍ବା ମୃତ୍ୟୁ ମୁଖରେ ବି ଲୋକ ଜଣେ ପଡ଼ିପାରିବ। ଯଦି ଦ୍ୱିତୀୟ ଉଦାହରଣ ନେବା, ଯଦି କୋଭିଡ କ୍ଷେତ୍ରରେ ଆମେ ସେଇ ସମୟରେ ଦେଖିବାକୁ ଶୁଣିବାକୁ ପାଇଲୁ ଯେ ବହୁତ ଗୁଡ଼େ ରେମଡେସିଭିରର ଡୁପ୍ଲିକେଟ୍ ଡ୍ରଗ୍ସ ବି ଆମର ଭାରତବର୍ଷରେ ଏବଂ ଇଭେନ୍ ଓଡ଼ିଶାରେ ବି ଚଳପ୍ରଚଳ ହେଉଛି ବୋଲି ଜାଣିଲେ। କ'ଣ ହବ ତାର ମାନେ କନସିକ୍ୱେନ୍ସ ହେଉଛି ଯେ ଯେଉଁ ଲୋକ କୋଭିଡ ଦ୍ୱାରା ଆକ୍ରାନ୍ତ ହେଇଛି ସେ ମୃତ୍ୟୁ ମୁଖରେ ବି ପଡ଼ିବାର ଭୟ ଅଛି। ହେଲେ ଏଇଟା ଯୋଉ ମାନେ ଆକଳନ କରିବା, କୋଭିଡ ସମୟରେ ସମଗ୍ର ଭାରତବର୍ଷ କ'ଣ ପୃଥିବୀ ସାରା ହାହାକାର ମଚିଥିଲା, ସେତେବେଳେ କିଛି ଜଣେ ଲୋକ ମାନେ ଏଇ ଯୋଉ ଡର୍ଟି, ଯୋଉଟା କି ମାନେ ଖରାପ ବ୍ୟବହାରଟା କରିକିରି ମାନେ ରୋଜଗାରର ଗୋଟେ ରଙ୍ଗ ପନ୍ଥା ଅବଲମ୍ବନ କରିଥିଲେ। ହେଲେ ତା ଦ୍ୱାରା କ'ଣ କ୍ଷତି ହେଉଛି ଅତ୍ୟନ୍ତ କ୍ଷତିକାରକ ହେଇପାରିବ, ସେଇଟା ସେମାନେ ନିଜେ ବି ଆକଳନ କରିପାରିନଥାନ୍ତି ଯେତେବେଳେ ପର୍ଯ୍ୟନ୍ତ ନିଜେ ଯେତେବେଳେ ଆକ୍ରାନ୍ତ ନ ହୁଅନ୍ତେ। ଏଥିପାଇଁ ଆମ ଭାରତ ସରକାର କ୍ଲିଅରଲି କ୍ୟାଟେଗୋରାଇଜ କରିଛନ୍ତି ତିନି ପ୍ରକାର ନକଲି ଡ୍ରଗ୍। ଗୋଟେ ହେଉଛି କ'ଣ, ଯୋଉ ଆକ୍ଟିଭ ପ୍ରିନ୍ସିପଲ ଯୋଉଟା ଅଛି, ଆକ୍ଟିଭ ପ୍ରିନ୍ସିପଲ ନଥିବ ବିଲକୁଲ। ତା ମାନେ ବର୍ତ୍ତମାନ ଟେଲମିସାଟାନ ଯଦି ଅଛି, ଟେଲମିସାଟାନ ସେଇ ଡ୍ରଗ୍ରେ ହିଁ ନାହିଁ। ଦ୍ୱିତୀୟ ଜିନିଷ, ଦ୍ୱିତୀୟ ପ୍ରକାର ହେଲା ଯେ ତାର ଯଦି ଆକ୍ଟିଭ ପ୍ରିନ୍ସିପଲର କ୍ୱାଣ୍ଟିଟି ଯଦି କମି ଯାଇଥିବ, ତା ମାନେ ମୁଁ ଯଦି 80 ମିଲିଗ୍ରାମର ଟ୍ୟାବଲେଟ୍ ଖାଇଛି, ହୁଏତ ମୋତେ 20 ମିଲିଗ୍ରାମର କାମ କରିବ। ତୃତୀୟ ପ୍ରକାର ହେଲା ଯେ ମାଇନର ଡିଫେକ୍ଟସ୍, କଲର ମ୍ୟାଚ୍ରେ କି ଏମିତି ଜିନିଷ। ଏମିତି ତିନି ପ୍ରକାର ଭାରତ ସରକାର ତାକୁ କ୍ଲାସିଫାଏ କରିଛନ୍ତି। ବର୍ତ୍ତମାନ ଯେଉଁ ବନ୍ଧୁ ଆମର କହିଲେ ଯେ ଆମର ରିଟେଲର ହିସାବରେ କିମ୍ବା C&F agent ହିସାବରେ ସେ ଜାଣିବା କଷ୍ଟକର, ଆକ୍ଚୁଆଲି ସେଇଟା ସତ କଥା। କାରଣ ଟ୍ୟାବଲେଟ୍ ଯେତେବେଳେ ଜଣେ ନକଲି ତିଆରି କରୁଛି, ସେ ସବୁ ପ୍ରକାର ଚେଷ୍ଟା କରିବ ଯେ ଯେମିତିକି ଓରିଜିନାଲ ଲୁକ୍ ସହିତ ମ୍ୟାଚ୍ କରୁଥିବ, କିନ୍ତୁ ତାର କମ୍ପୋଜିସନରେ ତାର କ୍ୱାଲିଟି ଅତି କମି ଯାଇଥାଇପାରେ। ତା ପାଇଁ ଗୋଟିଏ ମାତ୍ର ସୁବିଧା ଯୋଉଟା କି ଭାରତ ସରକାର ବି କରିଛନ୍ତି।
ସାର୍, ଏଇଟା କ୍ରସ୍ ଚେକ୍ କରିବାର ବାଟ କୋଉଠି? କେବଳ ଡ୍ରଗ୍ସ ଇନ୍ସପେକ୍ଟର କରିବେ, ଡିପାର୍ଟମେଣ୍ଟ କରିବ, ନା ଗୋଟେ ବ୍ୟବସାୟୀ? କାରଣ ଅଲ୍ଟିମେଟ୍ ତ ବ୍ୟବସାୟୀ ଆରେଷ୍ଟ ହେଉଛନ୍ତି, ବ୍ୟବସାୟୀ ବଦନାମ ହେଉଛନ୍ତି।
ଦେଖିବାକୁ ଗଲେ ଗ୍ରେଟର ରୋଲ ହେଉଛି ଯେ ଆମର ସର୍ଭିଲେନ୍ସ ପ୍ରୋଗ୍ରାମ। ସର୍ଭିଲେନ୍ସ ମାନେ ଯୋଉଟାକି ଡ୍ରଗ୍ କଣ୍ଟ୍ରୋଲର ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଡକ୍ସନ ହେଉଛି, ହଁ, ପ୍ରଡକ୍ସନ ସାଇଟ୍ରୁ ଆରମ୍ଭ କରିକିରି ଯେତେ ସବୁ ରୁଟିନ୍ ଚ୍ୟାନେଲ୍ସରେ ଯାଉଛି, ଗୋଟେ ନେଟୱାର୍କିଂ ରଖିକିରି କୋଉ କୋଉ ଚ୍ୟାନେଲରେ। ବର୍ତ୍ତମାନ ଭାରତବର୍ଷରେ ଗୋଟେ ସେକେଣ୍ଡ ପ୍ରୋବ୍ଲେମ କ'ଣ ଯେ ମ୍ୟାନୁଫ୍ୟାକ୍ଚରିଂ ରୁଟିନ୍ ଡ୍ରଗ୍ ସହିତ ଆମର ଜେନେରିକ୍ ଡ୍ରଗ୍ ପାଇଁ ୱାର୍ଲଡରେ ଆମେ ନମ୍ବର 1 ଜେନେରିକ୍ ଡ୍ରଗ୍ ପ୍ରଡ୍ୟୁସ୍ କରିବାରେ। ଯେତେବେଳେ ଏତେ ଗୁଡ଼େ ପ୍ରଡକ୍ସନ ହେଉଛି, ତାର quality control is the very important thing, ଯୋଉଟାକି ଆମେ କେବଳ ରିଟେଲର ପାଖରେ ଯଦି ଆମେ ଆଶ୍ରୟ ନେବା ତାହେଲେ ଏଇଟା ହେଇପାରିବ ନାହିଁ। ଆମର ସିଷ୍ଟମ ଅଛି ଯୋଉଟାକି ଦୁଇ ପ୍ରକାର କରାଯାଏ। ଗୋଟେ ହେଉଛି ସର୍ଭେ ଦ୍ୱାରା, ଯୋଉଟାକି ନ୍ୟାସନାଲ ଡ୍ରଗ୍ ସର୍ଭେ କରାଯାଉଛି, ଯୋଉଟାକି ଏତେ ରେଗୁଲାରଲି ହଉନି। ଆମର last probably national drug survey ହେଇଥିଲା 14-15ରେ, 2014-15ରେ। ଆଉ ସେକେଣ୍ଡ ଜିନିଷ ହେଲା ଗୋଟେ ସର୍ଭିଲେନ୍ସ। ସର୍ଭିଲେନ୍ସ ମାନେ କ'ଣ? ଗୋଟେ continuous process of drug testing, ଯେ ଯେତେ ସବୁ ଲଟ୍ ପ୍ରଡକ୍ସନ ହେଉଛି, ଆମର ଗୋଟେ ଅଛି lot to lot quality assurance ବୋଲିକିରି, ଲଟ୍ କ୍ୱାଲିଟି ଏସ୍ୟୁରାନ୍ସ ଟେକ୍ନିକ୍ ଅଛି, ସେଇଟାକୁ ୟୁଜ୍ କରିକିରି ସେମାନଙ୍କର ଆମେ ଡ୍ରଗ୍ର କ୍ୱାଲିଟିକୁ ଆସେସମେଣ୍ଟ କରିବା ନିହାତି ଦରକାର, ଯାହାଫଳରେ ଆମର ଆକ୍ଟିଭ ପ୍ରିନ୍ସିପଲ କମ୍ ଅଛି ନା ବିଲକୁଲ ନାହିଁ, ସେଇ ଜିନିଷଟା ଜାଣିପାରିବା।
ଓକେ ସାର୍, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଇଲେ। ଗୋଟେ ହେଉଛି ସର୍ଭେଲାନ୍ସ ଏବଂ ଆଉ ଗୋଟେ ହେଉଛି ନିୟମିତ ପ୍ରକ୍ରିୟାରେ ଏଗୁଡ଼ିକ ଯାଞ୍ଚ କରାଯିବା ଦରକାର। ଭଗବତ ବାବୁ, ଆପଣଙ୍କ ଫେଭରରେ କିଛିଟା ଉତ୍ତର ଯାଇଛି, କିନ୍ତୁ ତାପରେ ବି ମୁଁ ଆପଣଙ୍କ ଠାରୁ କ୍ରସ୍ ଚେକ୍ କରିବାକୁ ଚାହିଁବି। ଆପଣମାନେ ବ୍ୟବସାୟ କରୁଛନ୍ତି, ଯେତେବେଳେ ନକଲି ଔଷଧ ଧରା ପଡ଼ୁଛି ଆପଣମାନେ ହିଁ ଆରେଷ୍ଟ ହେଉଛନ୍ତି। ତ ଯେହେତୁ ଆପଣ ୟାକୁ ମଗାଉଛନ୍ତି, ବିକ୍ରି କରୁଛନ୍ତି, ପୁଲିସର ତଦନ୍ତ ଦିଗରେ ଆପଣ ହେଉଛନ୍ତି ପ୍ରଥମ ସନ୍ଦେହଜନକ ବ୍ୟକ୍ତି ଯିଏ ଏହାକୁ ଓଡ଼ିଶାକୁ ଆଣୁଛି। ତେଣୁ ଆପଣମାନଙ୍କୁ ଏଇଭଳିଆ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଶ୍ନ ଉଠୁଛି, ଆପଣ ଓଡ଼ିଶାକୁ ଆଣିଲେ, କିନ୍ତୁ ସେ ଔଷଧର ମାନ କେମିତି ଯାଞ୍ଚ କରିବେ? କାହା ଦ୍ୱାରା କେବେ ଆପଣ ଆଶ୍ରୟ ନେଇଛନ୍ତି କି କୌଣସି ଡ୍ରଗ୍ସ କଣ୍ଟ୍ରୋଲର ଡିପାର୍ଟମେଣ୍ଟର ସହାୟତା ନେଇଛନ୍ତି, ନା ଆପଣ ଯେମିତି ଚିରାଚରିତ ଟ୍ରାଡିସନାଲ ୱେରେ ବେପାର କରୁଛନ୍ତି ସେଭଳିଆ ବିଜନେସ୍ କରନ୍ତି?
ନାଇଁ ଆଜ୍ଞା, ଆମେ ଏ ବାବଦରେ ଡ୍ରଗ୍ସ ଡିପାର୍ଟମେଣ୍ଟ ସହିତ ବି ବହୁତ ସମୟରେ କଥା ହେଇଛୁ। ଆଉ ଆଜି ବି ଠିକ ବୋଧେ ବର୍ଷେ ତଳେ ଆଉ ଗୋଟେ ଏମିତି ଇସ୍ୟୁ ଆସିଥିଲା, କିନ୍ତୁ ତା ଦେହରେ ଆମର ଗୋଟେ ଜିନିଷ ଏହା ହେଇଥିଲା, ଯେହେତୁ ସେ ଷ୍ଟକଟା ଓଡ଼ିଶାକୁ ଆସିନଥିଲା, ଦିଲ୍ଲୀରୁ ଯାଇଥିଲା, କୋଉଠି ଇନ୍ଦୋର ଯାଇଥିଲା ମଧ୍ୟପ୍ରଦେଶ, କିନ୍ତୁ ଷ୍ଟକ୍ ଏଠିକି ନ ଆସିଥିଲେ ବି ଏଇଭଳି ଗୋଟେ ଇସ୍ୟୁ ଆମେ ବର୍ଷେ ତଳେ କୋଭିଡ ଟାଇମରେ ଶୁଣିଥିଲୁ। ତାପରେ ଆମେ ଚେଷ୍ଟା ବି କରିଛୁ, ଯୋଉଟାକି ଆପଣଙ୍କୁ ଟିକେ ସମୟ ପୂର୍ବରୁ କହିଲି ଯେ ଆମେ କେନ୍ଦ୍ର ସରକାରଙ୍କୁ ବି ସେଇ ଜିନିଷ ମେମୋରାଣ୍ଡମ ଜରିଆରେ ଆମର ଅଲ୍ ଇଣ୍ଡିଆ ଆସୋସିଏସନ ବି ଜଣାଉଛି ଯେ କିଛି ଡେଭଲପ କରାଯାଉ, ଆମେ ଜାଣିବା ପାଇଁ ଯେ କୋଉ ଜିନିଷଟା ଠିକ ଅଛି ଭୁଲ ଅଛି। ପୂର୍ବରୁ ବି ଆମେ ଆଉ ଗୋଟେ ଜିନିଷ ଚାହୁଁଛୁ ଯେ ଯୋଉ ଜାଗାରେ ଆମେ ଜିନିଷ ଆଣୁଛୁ ତାର ଡ୍ରଗ ଲାଇସେନ୍ସର ଭ୍ୟାଲିଡିଟି ଅଛି କି ନାହିଁ। ଏବେ ଆଜ୍ଞା ଏମିତି ପରିସ୍ଥିତି ଅଛି, ମତେ ଲାଗୁଛି ବୋଧେ ଯୋଉ ପାର୍ଟି ଏଠୁ ନକଲି ଔଷଧ ଯାହା ପାଖରୁ ବାହାରିଲା, ସେ ବିଲ୍ ପ୍ରଡ୍ୟୁସ କଲା ଡ୍ରଗ୍ସ ଡିପାର୍ଟମେଣ୍ଟକୁ, କିନ୍ତୁ ଡ୍ରଗ୍ସ ଡିପାର୍ଟମେଣ୍ଟକୁ ବି ବୋଧେ ସମୟ ଲାଗିଗଲା 3-4 ଦିନ ଜାଣିବା ପାଇଁ ଯେ ସେ ପାର୍ଟିକି ଟ୍ରେସ୍ କରିବା ପାଇଁ। ଆଉ ଆଜି ପର୍ଯ୍ୟନ୍ତ କରିପାରିଛି କି ନାହିଁ ସେ ଜିନିଷ ବି ଆମ ପାଖରେ ଖବର ନାହିଁ। କିନ୍ତୁ ଆଜ୍ଞା ଧନ୍ୟବାଦ ଦେବି ଆମ ଓଡ଼ିଶା ଡ୍ରଗ୍ସ ଡିପାର୍ଟମେଣ୍ଟକୁ ଯେ ୱିଦିନ୍ ସେମାନେ 3-4 ଡେଜ୍ ସମସ୍ତଙ୍କୁ ମନିଟରିଂ କରିକି ଆମର ସମସ୍ତ ଔଷଧ ବ୍ୟବସାୟୀକି ଆଉ ଆମ ଆସୋସିଏସନର ସମସ୍ତ ସଭ୍ୟମାନେ ବି ଡ୍ରଗ୍ସ ଡିପାର୍ଟମେଣ୍ଟକୁ କୋଅପରେଟ କରି ଏ ଭୁଲ ଔଷଧ କୌଣସି ଆଉ କଷ୍ଟମର ପାଖକୁ ନ ଯାଉ, within 4 days maximum to maximum stock recall କଲା ପରେ ଆଜିକା ଦିନରେ ଆମେ ଭାବୁଛୁ କି ଆମ ପାଖରେ ଯାହା ଖବର ଅଛି, ସେ ଯୋଉ ଭୁଲ ଔଷଧ ମାର୍କେଟରେ କାହା ପାଖରେ ଆଉ ନାହିଁ କି କାହା କୋଉ ପେସେଣ୍ଟ ପାଖକୁ ଯିବାର ସ୍କୋପ ନାହିଁ। ଆଉ ଏ ଜିନିଷ ଆଜ୍ଞା ଠିକ ପଡ଼ିଲା ଏଥିପାଇଁ କି ଯେହେତୁ ଆମର ଗୋଟେ ଓଡ଼ିଶାରେ ଗୋଟେ ସିଷ୍ଟମର ମେଡିସିନ ବିଜନେସ୍ ହୁଏ। କିନ୍ତୁ ଆଜ୍ଞା ମୁଁ ଅନ୍ୟମାନଙ୍କୁ ଦୋଷ ଏଇଥିପାଇଁ କି ଦେବି ଆଜ୍ଞା, ଯୋଉ ଜିନିଷଟା ଆଜ୍ଞା ବିହାରରୁ ମାଲ କିଣା ହେଇଛି, ବିହାରରେ ଆଜ୍ଞା ଅଧାରୁ ଅଧିକ ଜିନିଷ ବିନା ବିଲ୍ ଚାଲେ, ସେଠି କୌଣସି ବିଲ୍ ନାହିଁ।
ହୁଁ ହୁଁ
ଆଉ ଏଇଟା ବି ମୁଁ ଆଜ୍ଞା ନିଜକୁ ଆକ୍ସେପ୍ଟ କରୁଛି।
ଓକେ, ଯଦି ଆପଣ ଜାଣୁଛନ୍ତି ତାହେଲେ ଏମିତି ରାଜ୍ୟ ସହିତ କ'ଣ ପାଇଁ ଟ୍ରେଡ୍ କରୁଛନ୍ତି?
ମୁଁ ଆଜ୍ଞା ସେଇ ଜିନିଷ କହିବାକୁ ଯାଉଛି। ଆମେ ସେଥିପାଇଁ ଏଇ ଯୋଉ ଦୁଇ ଜଣ ଭଦ୍ର ବ୍ୟକ୍ତି ଯୋଉ ମାନେ ଯୋଉ ଆଣିଛନ୍ତି ବାହାର ଷ୍ଟେଟରୁ ଆଣିଛନ୍ତି, ମାନେ ଇଲିଗାଲ, ମାନେ ଗୋଟେ ଇଲିଗାଲ ପ୍ରାକ୍ଟିସ, ଗୋଟେ ଅଦର ଇଣ୍ଟେନସନ ଆ ଭିତରେ ରହୁଛି। ଯଦି ଆମ ରାଜ୍ୟରେ ସବୁ ପ୍ରକାର ଔଷଧ ମିଳୁଛି, ସବୁ ଡିପୋ ଅଛି, ଆମେ ସେଥିପାଇଁ ଆଜ୍ଞା ଆଗରୁ ଯୋଉ ଜିନିଷ, ଆଉ ଏଇ ଜିନିଷ ଆଜ୍ଞା ଆଗରୁ ନଥିଲା। 5 ବର୍ଷ ତଳେ ଯେତେବେଳେ ଜିଏସଟି ନଥିଲା, ସେତେବେଳେ ଆଜ୍ଞା କେହି ବାହାର ରାଜ୍ୟରୁ ଆଣୁନଥିଲେ। ଯେତେବେଳେ ଜିଏସଟି ହେଇଗଲା, ଭାରତ ବର୍ଷର ସବୁ ଜାଗାରେ ସମାନ ପ୍ରାଇସ୍, କାହାକୁ ଆମେ ମନା କରିପାରିବାନି ଆମେ କୋଉ ଜାଗାରୁ ଆଣନି। କିନ୍ତୁ ଏଇଟା ଆଜ୍ଞା ପ୍ରଥମ ଥର ପାଇଁ ଗୋଟେ ଲେସନ ହେଲା। ଦି ଜଣ ତ ଆଜ୍ଞା କୋଉଠି ଆରେଷ୍ଟ ହେଇକି ଭିତରକୁ ଗଲେ, କିନ୍ତୁ 25,000 ଆମର ଔଷଧ ଦୋକାନୀଙ୍କ ପାଇଁ ଏଇଟା ଗୋଟେ ଲେସନ ହେଲା, ବାହାରୁ ଆଣିଲେ କଣ ଅସୁବିଧା ଅଛି।
କିନ୍ତୁ ଆଜ୍ଞା ମାର ମାର ଭଣ୍ଡାରିଆକୁ ମାର, ପୋଲିସ କାହାକୁ ଆରେଷ୍ଟ କରୁଛି? ଯୋଉ କମ୍ପାନୀ ଔଷଧ ବିକ୍ରି କରୁଛି ତାକୁ ଆରେଷ୍ଟ କରୁନି କିମ୍ବା ରାଜ୍ୟ ବାହାରକୁ ଯାଇନି। ଆରେଷ୍ଟ ହେଉଛନ୍ତି ଆପଣମାନେ, ବଦନାମ ହେଉଛନ୍ତି ଆପଣମାନେ, ଅଭିଶାପ ସାଧାରଣ ଲୋକ ରୋଗୀର ଅଭିଶାପ ଆସୁଛି ଗୋଟେ ଦୋକାନୀ ବିରୋଧରେ ବା ଯିଏ ଗିରଫ ହେଉଛନ୍ତି। ତ ଏଠି ମୋରାଲ ଆସୁଛି ଯେ ଏଠି ଆପଣମାନେ ହିଁ ମ୍ୟାକ୍ସିମମ୍ ସଫର ହେଉଛନ୍ତି। ତ ଆପଣ ଏଇ ମେକାନିଜିମକୁ କେମିତି ଡେଭଲପ୍ କରିବେ ଯେ ଗୋଟେ ମେଡିସିନ ଠିକ୍ ଅଛି କି ଭୁଲ ଅଛି ଜାଣିବେ କେମିତି?
ଆଜ୍ଞା, ସେ ମେକାନିଜିମ ଓଡ଼ିଶାରେ ନା ଡ୍ରଗ୍ସ ଡିପାର୍ଟମେଣ୍ଟ ପାଖରେ ଅଛି ନା ଆମ ପାଖରେ ଅଛି, କୌଣସି ପ୍ରକାର ମେକାନିଜିମ ନାହିଁ। ଏ ମେକାନିଜିମ ଡେଭଲପ କରିବା ଆଜ୍ଞା ବହୁତ ବଡ ଜିନିଷ କିଛି ନୁହେଁ। ଅନଲାଇନରେ ଯଦି ଆଜ୍ଞା ସବୁ ଜିନିଷ ହେଇପାରୁଛି, ତାହେଲେ ଅନଲାଇନରେ ମୋବାଇଲଟା ଧରିଲେ ଏଇଟା ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ସବୁଠୁ ମେଜର ବର୍ତ୍ତମାନ ହଉଛି ଯେ ଔଷଧ ବିକ୍ରି। ଯଦି ଆଜି ହାଇକୋର୍ଟ, ସୁପ୍ରିମକୋର୍ଟ ଏମାନେ ମନା କଲା ପରେ ବି ଅନଲାଇନରେ ଔଷଧ ବିକ୍ରି ହେଇପାରୁଛି, ମାନେ ଆମେ ଦୋଷ କାହାକୁ ଦବା? ଯୋଉ ଦେଶରେ ଅଛେ, ଦେଶରେ ଯଦି ଆମର
ଓକେ, ଆପଣ ଗୋଟେ ଭଲ ପଏଣ୍ଟ ଉଠାଇଛନ୍ତି। ମୁଁ ଶ୍ରୀଯୁକ୍ତ ରାଓଙ୍କ ଠାରୁ ଜାଣିବାକୁ ଚାହିଁବି, ଡକ୍ଟର ରାଓ, ଅନଲାଇନରେ ମେଡିସିନ କିଣିବା କେତେ ସେଫ୍? କାରଣ ଏବେ ସବୁକିଛି ଅନଲାଇନ୍ ହେଇଗଲାଣି, କିନ୍ତୁ ଅନଲାଇନରେ ଆମେ ରିସିଭ୍ କରୁଥିବା, ମୁଁ ତ କହୁଛି ମୋର ଯଦି ଅନଲାଇନ୍ କିଣାକିଣିର କିଛି ପର୍ସନାଲ ଏକ୍ସପିରିଏନ୍ସ ଅଛି, ମୁଁ ମଧ୍ୟ କିଛି ନାମୀ ଦାମୀ ବ୍ରାଣ୍ଡ ଜିନିଷ ମଗେଇଥିବି, କିନ୍ତୁ ପହଞ୍ଚିଲା ବେଳକୁ ମୋତେ ତାର ପାଇରେଟ୍ ଭର୍ସନଟା ମିଳୁଛି। ସମାନ ଯଦି ଅନଲାଇନରେ ମେଡ଼ିସିନ ଆମେ କିଣୁଛେ, ତାର ଅଥେଣ୍ଟିକେସନ୍ କେତେ? କାରଣ ଆମେ ଯଦି ସ୍ଥାନୀୟ ଦୋକାନରୁ କିଣୁଛୁ ତାହେଲେ ଆମେ ସକାଳେ ତାକୁ ଗ୍ରିଲ୍ କରିପାରିବା, ଅନଲାଇନରୁ କିଣିଲେ ଆମ ପାଇଁ କୌଣସି ପ୍ରମାଣ ନାହିଁ। ଭଲ କଥା ଉଠେଇଛନ୍ତି ଭଗବତ ସାହୁ। କ'ଣ କହିବେ ଆପଣଙ୍କର, ଅନଲାଇନରେ ବର୍ତ୍ତମାନ ମେଡ଼ିସିନ ବିକ୍ରି ହେଉଛି ଅତି ଶସ୍ତା ଦାମରେ, ଏଇଟା କେତେ ସେଫ୍?
ଦେଖନ୍ତୁ, ଅତି ଶସ୍ତା ତ ବର୍ତ୍ତମାନ ଅନଲାଇନରେ ବିକ୍ରି ହେଉନି, ଯୋଉଟାକି ବର୍ତ୍ତମାନ ରିଟେଲ କାଉଣ୍ଟର୍ସରେ ଯେମିତିକି ମାନେ ବିଭିନ୍ନ ଚେନ୍ସ ଅଫ୍ ଯେଉଁମାନେ ସବୁ ଅଛନ୍ତି, ଡ୍ରଗ୍ ରିଟେଲର ଚେନ୍ସ ଅଛନ୍ତି, ହଁ, ହାଇ ଡିସକାଉଣ୍ଟ ଯେମିତି ଦେଉଛନ୍ତି, ଅନଲାଇନରେ ବି ସେମ୍ ଡିସକାଉଣ୍ଟ ହିଁ ମିଳୁଛି। ବର୍ତ୍ତମାନ ଜିନିଷ ହେଲା ଯେ ଯୋଉ ଯୋଉ କମ୍ପାନୀ ନାଁରେ, ଫର ଏକ୍ସାମ୍ପଲ ଗ୍ଲାକ୍ସୋସ୍ମିଥକ୍ଲାଇନ୍ ଯଦି ଗୋଟେ ପ୍ରଡକ୍ସନ କରୁଛି, ତାର ନିଜର କମ୍ପିଟିଟର ହିସାବରେ ଯଦି ଜଣେ କିଏ ତାର ଡୁପ୍ଲିକେଟ୍ ଯଦି ଚଲାବୁଲା କରୁଛି, ମାନେ ସେତେବେଳେ ସେଇ କମ୍ପାନୀର ବି ନିଜର ଟିକେ ଦାୟିତ୍ୱ ରହିବ ଯେ ଯେମିତି ତାର ନାଁଟା ବଦନାମ ନ ହବ, ସେଥିପାଇଁ ସେ ବି ଗୋଟେ ସର୍ଭିଲେନ୍ସ ମେକାନିଜମ ରଖିବା ନିହାତି ଦରକାର। ହେଲେ ଯୋଉ ଯୋଉ ଜାଗାରେ ସେଇଟା ଅନଲାଇନରେ ହଉ କିମ୍ବା ଅଫଲାଇନ, ୟେସ୍, ନିହାତି ଦରକାର। ଯୋଉଟାକି ଏବେ ଦେଖନ୍ତୁ, ଭାରତବର୍ଷ ହେଉଛି ସମଗ୍ର ପୃଥିବୀରେ ନମ୍ବର 1 କଣ୍ଟ୍ରି ଯୋଉଟାକି ଡ୍ରଗ୍ ଏକ୍ସପୋର୍ଟ କରିବା ପାଇଁ,
ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ ସାର୍,
ସବୁଠୁ ମ୍ୟାନୁଫ୍ୟାକ୍ଚରିଂ ହବ୍, ଏବଂ ତାଠୁ ଅଧିକା ହେଉଛି ତାଠୁ ସେ ଟ୍ରାନ୍ସଫର ମାନେ ଜେନେରିକ୍ ପ୍ରଡକ୍ସନରେ ନମ୍ବର 1 ତିଆରି କରୁଛି। ଯେତେବେଳେ ନମ୍ବର 1 ପ୍ରଡକ୍ସନ ହେଉଛି, ତାର କ୍ୱାଣ୍ଟିଟି ଯେଉଁ volume of production is very massive.
ଯେତେବେଳେ ମ୍ୟାସିଭ୍ କ୍ୱାଣ୍ଟିଟିରେ ଅଛି, ସେତେବେଳେ ଟିକେ ଲୋକ ଯଦି ଜଣେ ଖଳ ପ୍ରକୃତିର ଲୋକ ଜଣେ ଅଛନ୍ତି, ସେଥିରେ ସେ ଟିକେ ଦୁର୍ନୀତି କରିବାକୁ ଚେଷ୍ଟା କରିବେ ଯେ ଏତେ ବଡ଼ ମ୍ୟାସିଭ୍ ଜନ ମାନେ ସମୁଦ୍ର ଭିତରେ ମୁଁ ସେ ଭିତରେ ଲୁଚିକି ଟିକେ ଯଦି ବ୍ୟବସାୟ କରିଦେଲେ ଦୋ ନମ୍ବରୀ ବ୍ୟବସାୟ, ଏମିତି ଚିନ୍ତାଧାରା ସହିତ ଥାଆନ୍ତି। ସେଥିପାଇଁ କେବଳ ସରକାର ନୁହଁ, ଏବଂ ଆମର ଯେତେ ସବୁ ପ୍ରାଇଭେଟ କମ୍ପାନିଜ ଅଛନ୍ତି, ସମସ୍ତଙ୍କର ନିଜର ଗୋଟେ ଗୋଟେ ସର୍ଭିଲେନ୍ସ ମେକାନିଜିମ୍ ରହିବା ଦରକାର ଯେ ଯୋଉ ଜିନିଷ ଯୋଉଟାକି ଆମର ଯେମିତିକି ଭ୍ୟାକ୍ସିନ୍ ଯେତେବେଳେ ପ୍ରଡକ୍ସନ୍ ହେଉଛି, ସେମିତି ଗୋଟେ ଫେଜ୍ 4 ଟ୍ରାଏଲରେ ପୋଷ୍ଟ ମାର୍କେଟିଂ ସର୍ଭିଲେନ୍ସ କରାଯାଏ ଭ୍ୟାକ୍ସିନ୍ର, ସେମିତି ଡ୍ରଗ୍ସର ବି ଗୋଟେ ପୋଷ୍ଟ ମାର୍କେଟିଂ ସର୍ଭିଲେନ୍ସ କରିବା ନିହାତି ଦରକାର। କାରଣ ଯେତେବେଳେ ଏତେ ଭରପୁର ପରିମାଣରେ ଯେତେବେଳେ ପ୍ରଡକ୍ସନ୍ ହେଉଛି, କୋଉଠି ନା କୋଉଠି ଖଳ ପ୍ରକୃତିର ଲୋକ ସେଇ ମାନେ ଏଇ ଜିନିଷଟିକୁ ମାନେ ଚଲେଇଥାନ୍ତି। ସେଇଟାକୁ ଆମେ କଣ୍ଟ୍ରୋଲରେ କରିବା ନିହାତି ଦରକାର। କିନ୍ତୁ ସେଥିପାଇଁ କିଛି ଗୋଟେ କ୍ୟାଟେଗୋରାଇଜେସନ ନାହିଁ ଯେ ଅନଲାଇନ ମେଡିସିନ କିମ୍ବା ଅଫଲାଇନ ମେଡିସିନ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓକେ ଆଜ୍ଞା, ଓକେ ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଗୁଳିରେ ଗୋଟେ ଲୋକର ହତ୍ୟା କରାଯାଏ, କିନ୍ତୁ ମେଡ଼ିସିନ ଯଦି ବା ମେଡ଼ିସିନର ଗୋଲି ଯଦି ଡୁପ୍ଲିକେଟ୍ ହେଇଯାଏ, ତାହେଲେ ମାସ୍ କିଲିଂ ହେବ। ସାର୍, ଏବେ ସମୟ ଆସିଯାଇଛି ବୋଧହୁଏ ମେଡ଼ିସିନ ପାଇରେସି କରୁଥିବା ବ୍ୟକ୍ତି ଏବଂ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ବିକ୍ରି କରୁଥିବା ବ୍ୟକ୍ତି ବିରୋଧରେ ବା ଅଭିଯୁକ୍ତ ବିରୋଧରେ ଗୋଟେ କ୍ୟାପିଟାଲ ପନିଶମେଣ୍ଟ ହେବା ଦରକାର କି ନାହିଁ? କାରଣ ଆମ ଦେଶରେ ସେମିତି କିଛି ଆଇନ ନାହିଁ ଯେଉଁଠି ମେଡ଼ିସିନ ପାଇରେସି କରୁଥିବା ଏବଂ ଫୁଡ୍ ଆଡଲ୍ଟରେଟ୍ କରୁଥିବା ବ୍ୟକ୍ତିକୁ କ୍ୟାପିଟାଲ ପନିଶମେଣ୍ଟ ମିଳୁନି। ବହୁତ ସହଜ ଆଇନ ଅଛି, ଯାହାଫଳରେ ସେମାନେ ଜାମିନରେ ଆସୁଛନ୍ତି, ପୁଣି ବ୍ୟବସାୟ କରୁଛନ୍ତି। ସାର୍, ସଂଶୋଧନ ହେବା କଥା କି ନାହିଁ? କାରଣ ଗୋଟିଏ ଭୁଲ ଔଷଧ ପୁରା ସମାଜର ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦେଇପାରେ।
ହଁ, ଯେତେବେଳେ ୟାର ଡାଇରେକ୍ଟଲି ପ୍ରୁଫ୍ ଯଦି ହେଇପାରୁଛି ଯେ ହଁ, ଜଣେ ଲୋକ ଯାହାର ଭୁଲ ଯୋଗୁଁ ଅନ୍ୟର ଜଣଙ୍କର ଯଦି ବହୁତ ବଡ଼ ମାନେ ଶହ ଶହ ସଂଖ୍ୟାରେ, ଏକାଧିକ ସଂଖ୍ୟାରେ ଯେତେବେଳେ ଲୋକ ଆକ୍ରାନ୍ତ ଏବଂ ମୃତ୍ୟୁମୁଖରେ ପଡ଼ୁଛନ୍ତି, ତାକୁ ନିଶ୍ଚୟ ଗୋଟେ ଏମିତି ଗୋଟେ ଦଣ୍ଡ ଦେବା ଦରକାର ଯେମିତିକି ଅନ୍ୟମାନେ ସେଥିରୁ ବଞ୍ଚି ରହିବେ। କିନ୍ତୁ ସେଇ ଜିନିଷଟି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ଚଳପ୍ରଚଳ ହେଇନି। କିନ୍ତୁ ଆମର ଯେଉଁ CDSCOର, ଯେଉଁ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର, ତାଙ୍କର ଯେଉଁ ନିୟମାବଳୀ ଅନୁସାରେ ବର୍ତ୍ତମାନ ଦିନକୁ ଦିନ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବର୍ତ୍ତମାନ ଚାଲିଛି। ଏବଂ ଆମର ନ୍ୟାୟ ମାନେ ନ୍ୟାୟରେ ବି ଯେଉଁ କାର୍ଯ୍ୟାଳୟରେ ବି ଆମର କିଛି ନା କିଛି ତ୍ରୁଟି ରହୁଛି, ଯେଉଁଥି ଯୋଗୁଁ ଲୋକ ବାହାରି ଆସୁଛନ୍ତି। ଯେତେବେଳେ ଏଇଟା ଯେତେବେଳେ ପ୍ରୁଫ୍ ହେଉଛି, ସେତେବେଳେ ଆଜୀବନ କାରାଦଣ୍ଡ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଭାରତବର୍ଷରେ ନିୟମ ରଖାଯାଇଛି। କିନ୍ତୁ ଏଇ ଜିନିଷଟି ହଁ, ଯଦି ଅତ୍ୟଧିକ ସଂଖ୍ୟାରେ ହେଉଛି, ହୁଏତ ସରକାର ସେଇଟା ବି ଚିନ୍ତା କରିବା ପାଇଁ କୁଣ୍ଠାବୋଧ କରିବେ ନାହିଁ।
ଓକେ, ଭଗବତ ସାହୁ, ଶୁଣୁଥିଲେ ଯେ ନିୟମ ରହିଛି, କିନ୍ତୁ ଆପଣଙ୍କ ପାଖରେ ସେ ନିୟମ ଠିକ୍ସେ ପହଞ୍ଚି ପାରୁନାହିଁ ଏବଂ ବଦନାମ ହେଲା ବେଳେ ଆପଣ କେବଳ ବଦନାମ ହେଉଛନ୍ତି। ଏବେ ମୁଁ କିମ୍ବା ଅନ୍ୟ କୌଣସି ସାଧାରଣ ଲୋକ ଯଦି ଆମେ କଟକରୁ କିଛି ଔଷଧ କିଣିବାକୁ ଚାହୁଁଛୁ, ତାହେଲେ ଆମ ମନରେ ସନ୍ଦେହ ଆସୁଛି। ଏ ସନ୍ଦେହକୁ ଆପଣ କେମିତି ଦୂର କରିବେ? କାରଣ ଗୋଟିଏ ଅଭିଯୋଗ ଯାଉ ଯାଉ ଆଉ ଗୋଟିଏ ଅଭିଯୋଗ ଆସିଲାଣି ଏବଂ ଯେଉଁଥିରେ ଆପଣମାନଙ୍କ ଭଳି ବ୍ୟବସାୟୀମାନେ ମାତ୍ରାଧିକ ପରିମାଣର ଶିକାର ହେଉଛନ୍ତି ଜନ ଆକ୍ରୋଶର, ତା ସହିତ ହେଉଛି ସରକାରୀ ନିୟମ କାର୍ଯ୍ୟାନୁଷ୍ଠାନର ମଧ୍ୟ। କେମିତି ଆପଣ ଏ ସନ୍ଦେହ ଦୂର କରିବେ? ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଆମେ ଆଉ ଏଭଳି ସାମଗ୍ରୀ ନ ଆଣିବାକୁ ଚେଷ୍ଟା କରିବୁ, ଆଉ ଆଣିବା ଯଦି ବା ଆଣିଲୁ, ତା ଆମକୁ ଏଇ ଏଇ ପଏଣ୍ଟରେ କ୍ରସ୍ ଚେକ୍ ହେବା ଦରକାର, ଯେଉଁଥିରେ ସରକାରୀ ସହାୟତା ମିଳିବ?
ଆଜ୍ଞା, ଆପଣଙ୍କୁ ଏ ବାବଦରେ ମୁଁ ଦୁଇ ତିନିଟି ଜିନିଷ କହିବାକୁ ଚାହିଁବି। ଯେହେତୁ GST ହେଲା ପରେ ସମସ୍ତଙ୍କ ପାଇଁ ସମାନ ଅଛି ଯେ ଯିଏ ଯୋଉ ଷ୍ଟେଟରୁ ଜିନିଷ ଆଣିପାରିବ, ବିକିପାରିବ। ଦ୍ୱିତୀୟ ଜିନିଷ ହେଲା, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ କେହି କାହାକୁ ମନା କରିପାରିବେନି କି ଯେ ଯିଏ କୋଉଠୁ ମାଲ ଆଣିଲା କି ଯାହା ପାଖରେ ମାଲ ଅଛି। ଆଜି ମୁଁ କଟକରେ ବସିଛି, ମତେ ଯଦି ଜଣେ ମହାରାଷ୍ଟ୍ରରୁ ଲୋକ ଆସିବ, କହିବ ମତେ ବିଲ୍ କରିକି ଦିଅନ୍ତୁ, ତାର ଡ୍ରଗ୍ ଲାଇସେନ୍ସ ଅଛି, ତାର GST ଅଛି, ମୁଁ ଦବାକୁ ବାଧ୍ୟ। ଆଜି ଆମ ଲୋକ କୋଉଠି ଯିବ, ଦିଲ୍ଲୀରେ ଯିବ, ନେଇକି ଆସିବ, ତାକୁ ଦିଲ୍ଲୀ ବାଲା ଦବାକୁ ବାଧ୍ୟ। ଏଇଟା ହେଲା ଆପଣଙ୍କର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ନିୟମ। ଆଉ ୟାକୁ ସୁବିଧା ହେଇଗଲା ଏସବୁ କାରବାର ହବା ପାଇଁ ଏଇଟା ଆମର GST ଆସିଲା ପରେ। ଦ୍ୱିତୀୟ ଜିନିଷ ହେଲା, ଆମେ ୟାକୁ ବର୍ତ୍ତମାନ ରେଷ୍ଟ୍ରିକ୍ଟ କରୁଛୁ। ଯଦି ସରକାରଙ୍କର ନିୟମ ଅଛି, କୌଣସି ଜାଗାରୁ କେହି କିଣିପାରିବେ, ବିକିପାରିବେ, କିନ୍ତୁ ଏଇ ଇସ୍ୟୁ ହେଲା ପରେ ଯେମିତି ଗୋଟେ କିଛି ବଡ ଇସ୍ୟୁ ହେଲେ ହିଁ ଲୋକଙ୍କର ଚେତା ପଶେ, ଆମମାନଙ୍କର ବି ସେମିତି ଭାବି ନିଅନ୍ତୁ। ଆମେ ବର୍ତ୍ତମାନ ଷ୍ଟ୍ରିକ୍ଟ କରିଛୁ। ଆଉ ଡ୍ରଗ୍ସ ଡିପାର୍ଟମେଣ୍ଟରୁ ବି ଗୋଟେ SOP ଆ ଭିତରେ ଜାରି ହେଇଛି ଯେ ରାଜ୍ୟ ବାହାରୁ ଆଣିବା ପାଇଁ ମନା କେହି କରିପାରିବେ, କିନ୍ତୁ ଗୋଟେ SOP ଜାରି ହେଇଛି, ଯଦି ରାଜ୍ୟ ବାହାରୁ କେହି ଆଣୁଛନ୍ତି ତାହେଲେ ଡ୍ରଗ୍ସ ଡିପାର୍ଟମେଣ୍ଟକୁ ବି ଜଣେଇବା ପାଇଁ।
ଆ ଦ୍ୱାରା କଣ ହବ କି କେହି ବାହାରୁ ଆଣିବା ପୂର୍ବରୁ ସେ 10 ଥର ଚିନ୍ତା କରିବ, ଯୋଉଟା ଭାରି ଇଜି ପ୍ରୋସେସ ଥିଲା। ତାପରେ ଆପଣ ଆଉ ଗୋଟେ ଜିନିଷ ଯୋଉଟା କହିଲେ, ଆଗକୁ କେମିତି ଭୁଲ ହବନି। ଆଜ୍ଞା, କେହି ଜାଣିକି ଏ ଜିନିଷ ଭୁଲ କରିଥିବ ମୁଁ ଆଜ୍ଞା ଭାବି ପାରୁନି, କାହିଁକିନା କିଏ ଆଣିଛି ସିଏ ହିଁ ଜାଣିଥିବ ଭୁଲ କଣ ଠିକ କଣ ଜାଣିଥିବ। କିନ୍ତୁ ଦୁଃଖର ବିଷୟ ଏଇଆ, ଦୁଃଖର କଥା ଆଜ୍ଞା,
ଆଜ୍ଞା, ଯଦି ଜାଣି ଜାଣି ନକଲି ଘିଅ ତିଆରି କରାଯାଉଛି, ନକଲି ସିମେଣ୍ଟ ତିଆରି କରାଯାଉଛି, ତାହେଲେ ଅଧିକ ଲାଭ ପାଇଁ ନକଲି ଔଷଧ ବିକ୍ରି କରିକି ଦି ପଇସା ପକେଟରେ ପୁରାଇବା ପାଇଁ କ'ଣ କ'ଣ ବ୍ୟବସାୟୀ ଚିନ୍ତା କରିପାରିବ ନାହିଁ?
ମୁଁ କୋଉଠି ଆଜ୍ଞା ଆମ ଔଷଧ ବ୍ୟବସାୟୀଙ୍କୁ ଏସ୍କେପିଷ୍ଟ ଭଳି ଆମେ କଥା ହଉନୁ ଯେ ଆମେ ଯୋଉଟା ଭୁଲ କରିନୁ। ମୁଁ ଆଜ୍ଞା କିନ୍ତୁ ଆପଣଙ୍କ ଜରିଆରେ ଗୋଟେ କଥା କହିବାକୁ ଚାହିଁବି, ଏମାନେ ଔଷଧ ବାହାରୁ ଆଣିଛନ୍ତି, ବିକିଛନ୍ତି।
ଆଜ୍ଞା।
ଆଉ ଏ ଜିନିଷକୁ ଅଲରେଡି ବୋଧେ 10 ଡେଜ୍ ହେଇଗଲା ପ୍ରୁଫ୍ ହବା। ତା ଭିତରେ ଯୋଉଠି କୋଉଠି ତିଆରି ହେଇଛି, କିଏ ତିଆରି କଲା, କୋଉ କୋଉ ଜରିଆରେ ଓଡିଶାକୁ ଆସିଲା, ଏବେ ପର୍ଯ୍ୟନ୍ତ ବୋଧେ ତାର ସୁରାଗ ସରକାରଙ୍କ ପାଖରେ ନାହିଁ କି କୌଣସି ଡିପାର୍ଟମେଣ୍ଟ ପାଖରେ ନାହିଁ। ସାମ୍ନାରେ ଯୋଉ ଲୋକ ପଡିଲା, ଆଣିଛି, ବିକିଛି, ସେ ଦୋଷୀ।
ଓକେ, ତା ମାନେ ଆପଣ କହୁଛନ୍ତି ୟାର ତଦନ୍ତ କରିବାରେ ସରକାର ବିଫଳ ହୋଇଛନ୍ତି।
ଆମେ ବି ଆକ୍ସେପ୍ଟ କରୁଛୁ ସେ ଦୋଷୀ। ଯଦି ନ କହୁଛୁ, ତଦନ୍ତର ଏବେ ପର୍ଯ୍ୟନ୍ତ କୌଣସି ଆମ ପାଖରେ ଖବର ନାହିଁ ଯେ ଏଇଟା ତ ଆଜ୍ଞା ଓଡିଶାରେ କଣ ଔଷଧ ତିଆରି ହେଇନି, ଓଡିଶାରେ ସେମିତି ଫ୍ୟାକ୍ଟ୍ରି ନାହିଁ ୟାକୁ ତିଆରି କରିବା ପାଇଁ। ତେଣୁ ଏ ଜିନିଷ ନିଶ୍ଚିତ ଭାବରେ ବାହାରୁ ଆସିଛି, ବାଙ୍ଗାଲୋରରୁ ଆସିଛି, ପାଟନାରୁ ଆସିଛି। ତେଣୁ ବାଙ୍ଗାଲୋର ପାଟନାରେ ତିଆରି ହେଇଛି କି ବାହାର କୋଉ ରାଜ୍ୟରେ ତିଆରି ହେଇଛି, ଆଜି ପର୍ଯ୍ୟନ୍ତ ତାର ସୁରାଗ ଅଛି କି ନାହିଁ, ତାର କୌଣସି ସନ୍ଧାନ ପାଇଛନ୍ତି କି ନାହିଁ ଡିପାର୍ଟମେଣ୍ଟ, ଆମେ ଜାଣିନାହୁଁ।
ଓକେ।
ତେଣୁ ଏଇଟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର।
ହୁଁ ହୁଁ
ପ୍ରକୃତ ଦୋଷୀ ଯେଉଁମାନେ ସେମାନଙ୍କୁ ଆପଣ ଯେମିତି ବର୍ତ୍ତମାନ ଡିସ୍କସନ କରୁଥିଲେ, ଔଷଧ ଯେହେତୁ ବର୍ତ୍ତମାନ ଡୁପ୍ଲିକେଟ ମାନେ ସେଟା କୋଉଠି ବିଷ ସାଙ୍ଗରେ ସମାନ।
ହୁଁ ହୁଁ ହୁଁ
ଆର ଯିଏ ପ୍ରକୃତ ଦୋଷୀ ତାକୁ ଦୋଷୀକି ଦଣ୍ଡ ବିଧାନ ନୁହେଁ ଯେ ଆଜ୍ଞା 2-4 ମାସ କୋଉଠି ଜେଲରେ ଯିବା, ଆକୁ ଫାଶୀ ଦଣ୍ଡ ହବା ଦରକାର।
ହୁଁ
କିଛି ଏଇଟା ଛୋଟିଆ ଜିନିଷ ନୁହଁ।
ହୁଁ ହୁଁ ହୁଁ
ଆଜି ଆଜ୍ଞା କୋଉଠି 2 ଜଣ ଲୋକ ଭୁଲ କଲେ ଓଡିଶାରେ 25,000 ଆମର କେମିଷ୍ଟ ଭାଇ ମାନେ ନିନ୍ଦିତ ହଉଛନ୍ତି, ବିନା ଦୋଷରେ ସେମାନେ ସଫର ହଉଛନ୍ତି। ଆଜି ପ୍ରତ୍ୟେକ ଡ୍ରଗ୍ସ ଡିପାର୍ଟମେଣ୍ଟକୁ ନେଇକି ସମସ୍ତଙ୍କୁ ସାମ୍ନା କରିବାକୁ ଆମକୁ ପଡୁଛି।
ହୁଁ ହୁଁ ଓକେ। ଓକେ, ଭଗବତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ଦାୟିତ୍ୱକୁ ନିଜେ ସ୍ୱୀକାର କରିଛନ୍ତି ଏବଂ ଆପଣ ଚାହିଁଛନ୍ତି ଯେ ଆଇନରେ ସଂଶୋଧନ ହେବା ଦରକାର, କ୍ୟାପିଟାଲ ପନିଶମେଣ୍ଟ ମିଳିବା ଦରକାର ବା ଫାଶୀ ମିଳିବା ଦରକାର। କାରଣ ଔଷଧର ଯଦି ପାଇରେସି ହେଉଛି ବା ଏହାର ନକଲି ତିଆରି କରାଯାଉଛି, ତାହେଲେ ଏକା ସାଙ୍ଗେ ଲକ୍ଷ ଲକ୍ଷ ରୋଗୀ ବା ସାଧାରଣ ଲୋକ ଏଥିରେ ସଫର ହେବେ ବା ଏଥିରେ ପ୍ରଭାବିତ ହେବେ। ଯଦି ଭୁବନେଶ୍ୱରର ସେହି ବ୍ୟକ୍ତି ନିଜ ଅଧିକାର ପାଇଁ ବା 50 ଟଙ୍କାରେ ମିଳିଯାଉଥିବା ମେଡିସିନ ପାଇଁ ଲଢ଼ି ନଥାନ୍ତେ, ତାହେଲେ ଏତେ ବଡ଼ କଳାବଜାରୀ ଆଜି ଓଡ଼ିଶା ସାମ୍ନାକୁ ଆସିନଥାନ୍ତା। ତେଣୁ ଉପଭୋକ୍ତା ଅନୁସାରେ ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ ଏବଂ ଯେଉଁଠି ବି ସନ୍ଦେହ ଆସୁଛି ଯେ ମୁଁ କିଣିଥିବା ଔଷଧଟି ବାସ୍ତବରେ କାମ କରୁନାହିଁ, ଆପଣ ସିଧାସଳଖ କମ୍ପ୍ଲେନ୍ କରନ୍ତୁ। ହୁଏତ ତାର ଦାମ 10 ଟଙ୍କା ହୋଇଥାଇପାରେ, ହୁଏତ ତା ଦାମ 50 ଟଙ୍କା ହୋଇଥାଇପାରେ। କାରଣ ଆପଣଙ୍କର ଗୋଟିଏ ଛୋଟିଆ ପ୍ରୟାସ ଅନ୍ୟମାନଙ୍କ ପାଇଁ ନୂଆ ଜୀବନ, ନୂଆ ଆଶା ଆଣିଦେବ ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ ଏଇଟା ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭେଙ୍କଟ ରାଓ, ଡକ୍ଟର ଭେଙ୍କଟ ରାଓ ଆମ ସହିତ ଥିଲେ, ନିଜର ବହୁମୂଲ୍ୟ ପରାମର୍ଶ ଦେଇଥିଲେ। କାରଣ ନିଜେ ଡକ୍ଟର ରାଓ ମେଡିସିନ ପ୍ରତ୍ୟେକ ଦିନ ଟେଷ୍ଟିଂ କରୁଛନ୍ତି ଏବଂ ତାଙ୍କର ହିଁ ଅବଦାନ ରହୁଛି ସୋସାଇଟିକୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଗବତ ପ୍ରସାଦ ସାହୁ, ଆପଣ ଉପସ୍ଥିତ ରହିଲେ, ନିଜ କମ୍ୟୁନିଟି ପାଇଁ ଲଢ଼ିଲେ ଏବଂ ସରକାରଙ୍କର ଲୁଜ୍ ଫଲ୍ କହିଲେ, ତା ସହିତ ଛାଡ଼ି ଯାଇଥିବା ଦୋଷ ତ୍ରୁଟି ମଧ୍ୟ ଆପଣ ଆଲୋଚନା କଲେ ଏବଂ ନିଜର ସ୍ୱୀକାରୋକ୍ତି ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ ଏକ ବିଷୟରେ ଆଲୋଚନା ନେଇ। ନମସ୍କାର।